ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ପଣସ ଚପ୍। ଯେହେତୁ ପଣସର ସିଜିନ୍ ଚାଲିଛି ଆଉ ପଣସ ସରି ସରି ଆସୁଛି, ସେଥିପାଇଁ ଆପଣ ଗୋଟେ ଥର ଏଇ ପଣସ ଚପ୍ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ ଆଉ ଘରେ ମଧ୍ୟ ସମସ୍ତେ ପସନ୍ଦ କରିବେ। ପଣସ ନ ଖାଉଥିବା ଲୋକ ମଧ୍ୟ ଏଇ ରେସିପିଟିକୁ ନିଶ୍ଚୟ ଖାଇବେ। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି କିଛି ପଣସ ନେଇଛି। ପଣସକୁ ଚୋପା ଛଡ଼େଇ ଏମିତି ବଡ଼ ସାଇଜ୍ରେ ଟିକେ କାଟି ନେଇଛି ଆଉ ପଣସର ଭିତର ଯେଉଁ ହାର୍ଡ଼ ଅଂଶ ଗୁଡ଼ିକ ତାକୁ ମଧ୍ୟ କାଟି ନେଇଛି। ଏବେ ପଣସକୁ ଆମେ ପ୍ରେସର କୁକର୍ରେ ଦେଇଦେବା। ପଣସ ଦେଲା ପରେ ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ମଧ୍ୟ ନେଇଯାଇଛି। ଏବେ ଆମେ ସେଥିରେ ଦେଇଦେବା କିଛି ମଟର। ମଟରକୁ ମୁଁ 3-4 ଘଣ୍ଟା ପୂର୍ବରୁ ତାକୁ ବତୁରେଇ ନେଇଥିଲି। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଦେଇ ମଟରକୁ ଟିକେ ତଳକୁ ନେଇଯିବା, କାରଣ ମଟରଟି ଟିକେ ଭଲ ଭାବେ ସିଝିଯିବ। ଏବେ ଆମେ ସେଥିରେ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ତେଲ ଦେଇଦେବା। ତାପରେ ଆମେ ତାକୁ ମଟର, ଆଳୁ ଆଉ ପଣସକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ଅଳ୍ପ ଟିକେ ତେଲ ଦେଲେ ଆମର ଯେଉଁ ପଣସର ଅଠା ଅଂଶ ଥାଏ, ସେଇଠି ପ୍ରେସର କୁକର୍ରେ ଲାଗିବନି। ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ସିଟି ଦେଲା ପରେ ପ୍ରେସର ଅଟୋମେଟିକ୍ ରିଲିଜ୍ ହେବ। ତାପରେ ଆପଣ ତାକୁ ଖୋଲି ନେବେ। ଏବେ ଚାଲନ୍ତୁ ସିଝିବା ଭିତରେ ଆମେ ବେସନର ଘୋଳଟି ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ଦେଖନ୍ତୁ ବେସନ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଯିବା, ଗୋଟେ ପିଞ୍ଚ ପାଖାପାଖି ଏଠି ହଳଦୀ ନେବା ଆଉ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେବା। ଏଇଟା ଅପସନାଲ୍, ଦେଲେ ଟିକେ ଖାଇବା ପାଇଁ ବହୁତ ଭଲ ଲାଗିବ। ତାକୁ ପ୍ରଥମେ ଶୁଖିଲାରେ ଭଲ ଭାବେ ମିଶାଇ ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ବ୍ୟାଟରଟିକୁ ପ୍ରସ୍ତୁତ କରିବା। ଯଦି ଆପଣ ଏକାଥରେ ଏଠି ପାଣି ଆଡ଼୍ କରିନେବେ, ତାହେଲେ ଆପଣଙ୍କ ବ୍ୟାଟରରେ ବା ବେସନର ବିଣ୍ଡା ରହିପାରେ ବା ଗେଟା ରହିପାରେ। ସେଥିପାଇଁ ଆପଣ ଅଳ୍ପ ଅଳ୍ପ ପାଣି ଦେଇ ବେସନଟିକୁ ଫେଣ୍ଟିବେ। ଯଦି ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଫେଣ୍ଟିବେ, ଆପଣଙ୍କ ବେସନର ଘୋଳଟି ପୁରା ବହୁତ ଭଲ ଭାବରେ ଫେଣ୍ଟି ହେଇଯିବ ଆଉ ଆପଣଙ୍କ ଚପ୍ ଗୁଡ଼ିକ ମଧ୍ୟ ଭଲ ଭାବେ ଫୁଲିଯିବ। ଦେଖନ୍ତୁ, ଆପଣ ଏଇ ପ୍ରୋସେସ୍ରେ ବେସନର ଘୋଳଟିକୁ ଭଲ ଭାବେ ଫେଣ୍ଟି ନେବେ। ବାସ୍, ବ୍ୟାଟରଟି ଏତିକି ମୋଟା ରଖିବେ, ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି। ଏବେ ଚାଲନ୍ତୁ, ପ୍ରେସରରୁ ଅଟୋମେଟିକ୍ ପ୍ରେସର ରିଲିଜ୍ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଲିକୁ କାଢ଼ି ନେବା। ଜାଲିକୁ କାଢ଼ି ନେଲା ପରେ ସବୁ ଜିନିଷ ଗୁଡ଼ିକୁ ଆମେ ଅଲଗା ଅଲଗା କରିନେବା। ଏଠି ପଣସକୁ ଅଲଗା କରିବା, ଆଳୁକୁ ମଧ୍ୟ ଅଲଗା କରିବା। ଏଠି ଦେଖନ୍ତୁ, ପଣସଟି ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ସବୁ ଜିନିଷକୁ ଅଲଗା କରିନେଲା ପରେ ଆମେ ଏବେ ପଣସ ଗୁଡ଼ିକୁ ଚକଡ଼ି ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଶା କରୁଛି ରେସିପିଟି ଆପଣମାନେ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗୁଛି କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଦେଖନ୍ତୁ, ଏଠି ପଣସ ଗୁଡ଼ିକୁ ଟିକେ ହାଲକା ଗରମ ଥିଲା ଅବସ୍ଥାରେ ଆପଣ ତାକୁ ଭଲ ଭାବେ ଚକଡ଼ି ନେବେ। ପଣସ ଗୁଡ଼ିକୁ ଚକଡ଼ି ନେଲା ପରେ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା ବା କଡ଼େଇଟିକୁ ଏଠି ଗରମ କରିବା। ସେଥିରେ ଆମେ ଆବଶ୍ୟକ ଅନୁସାରେ ତେଲ ଦେବା। ତେଲ ଟିକେ ଗରମ ହେଲା ପରେ ଅଧା ଚାମଚ ସୋରିଷ ଦେବା, ଅଧା ଚାମଚ ଜିରା ଦେବା ଆଉ କିଛି ଧନିଆକୁ ଏଠି କ୍ରସ୍ କରିକି ଦେଇଦେବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଗୋଟେ ମୁଠା ଏଠି ଚିନା ବାଦାମ ଦେଇଦେବା ଆଉ କିଛି ଭୃସଙ୍ଗ ପତ୍ର ଦେବା। ତାକୁ ଟିକେ ଭାଜି ନେଲା ପରେ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଭାଜିଲା ପରେ ପିଆଜ ଦେଇ ତାକୁ ଆମେ ଏଠି ଭାଜି ନେବା। ଏବେ ପିଆଜକୁ ଟିକେ ହାଲକା ଭାଜି ହେଇଗଲା ପରେ ଅଦା ରସୁଣର ପେଷ୍ଟ ଦେବା। ଦେଇକି ତାକୁ ମଧ୍ୟ ଏଠି ଟିକେ ଭାଜି ନେବା ଆଉ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଏଠି ମୁଁ ଦେଇଦେଲି, କିଛି ଜିରା ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ। ଏଇଠି ମୋର ଗୋଟେ ଭିଡ଼ିଓ ସ୍କିପ୍ ହେଇଯାଇଛି, ଯେଉଁଥିରେ ମୁଁ ଲୁଣ ଆଉ କିଛି ଗରମ ମସଲା ଆଡ଼୍ କରିଥିଲି, ସେଇ ଭିଡ଼ିଓଟି ଏଠି ସ୍କିପ୍ ହେଇଯାଇଛି। ତାପରେ ଆପଣ ଦେଇଦେବେ ଏଠି ଚକଡ଼ି ରଖିଥିବା ପଣସ, ଆଳୁ ଆଉ ମଟରକୁ। ଦେଲା ପରେ ତାକୁ ସବୁ ଜିନିଷକୁ ମସଲା ସହିତ ଏଠି ଭଲ ଭାବେ ମିଶାଇ ନେବେ। ସବୁ ଜିନିଷକୁ ଭଲ ଭାବେ ମିଶାଇ ନେଲା ପରେ ଲାଷ୍ଟରେ ଟିକେ ଚଟପଟା ବନେଇବା ପାଇଁ କିଛି ଚାଟ୍ ମସଲା, ନହେଲେ ଆପଣ ଏଠି ଟିକେ ଆମଚୁର ପାଉଡ଼ର ମଧ୍ୟ ମିଶାଇ ପାରନ୍ତି। ଦେଇକି ତାକୁ ଏବେ ଭଲ ଭାବେ ମିଶାଇ ନେବା। ମିଶାଇ ନେଲା ପରେ ଆପଣଙ୍କ ମନ ପସନ୍ଦରେ ଛୋଟ କିମ୍ବା ବଡ଼ ସେପ୍ ଆକୁ ଦେଇନେବେ। ଦେଲା ପରେ ଦେଖନ୍ତୁ, ଏଇ ପ୍ରୋସେସ୍ରେ ମୁଁ ସବୁ ବଲ୍ସ ଗୁଡ଼ିକ ପ୍ରସ୍ତୁତ କରିନେଲି। କଲା ପରେ ଆମେ ତାକୁ ଏବେ ବେସନରେ ଡିପ୍ କରି ନେବା। ବେସନରେ ଭଲ ଭାବେ ଡିପ୍ କରି ଦେଖନ୍ତୁ, ଏଠି ବେସନର ଗୋଳଟି ଆମର ଟିକେ ଫୁଲିଗଲାଣି, କାରଣ ଆମେ ଏଠି 10 ମିନିଟ୍ ପୂର୍ବରୁ ତାକୁ ଆମେ ଫେଣ୍ଟି ନେଇଥିଲେ। ଏବେ ଭଲ ଭାବେ ସେଇ ଚପ୍ର ଗୁଳା ଗୁଡ଼ିକୁ ବେସନରେ ଡିପ୍ କରି ଆପଣ ଆକୁ ତେଲରେ ଦେଇଦେବେ। ତେଲଟିକୁ ଏଠି ଭଲ ଭାବରେ ଗରମ କରିବେ ଆଉ ଏଇ ପଣସର ଚପ୍ ଗୁଡ଼ିକୁ ଦେଇଦେବେ। ଗୋଟେ ପଟ ହେଲା ପରେ ଆପଣ ଆର ପଟକୁ ଓଲଟେଇ ନେବେ। ଏଇ ପ୍ରୋସେସ୍ରେ ଏଇ ପଣସର ଚପ୍କୁ ଆପଣ ଗୋଟେ ଥର ପ୍ରସ୍ତୁତ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣ ଏ ରେସିପି ଗୋଟେ ଥର ଟ୍ରାଏ କଲା ପରେ ଘରେ ଯେଉଁମାନେ ପଣସ ଖାଉନଥିବେ, ସେମାନେ ମଧ୍ୟ ବହୁତ ଖୁସିରେ ଖାଇବେ, କାରଣ ସତରେ ବହୁତ ଟେଷ୍ଟି ହେଇଥିଲା। ଆପଣ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।
ଆଶା କରୁଛି ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିଥିବ। ଆଉ ଯେଉଁ ବଳକା ବଲ୍ସ ଗୁଡ଼ିକ ଥିଲା, ସେଇ ପ୍ରୋସେସ୍ରେ ସବୁଗୁଡ଼ିକ ଏଠି ଆମେ କରିନେବା। ତାହେଲେ ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।